ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ପରାଜୟ କେ ସହଜତି ଗ୍ରହଣ ନାଇଁ କରିପାରବାର୍ ପୂର୍ବତନ ବିଧାୟିକା ଦିପାଲୀ ଦାସ୍। ଗୋଟେ ପରେ ଗୋଟେ ଅଭିଯୋଗ ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ଆଣୁଛନ୍। ପହିଲା ଅଭିଯୋଗ ଆଣିଥିଲେ ଇଭିଏମ୍ର ଯାଞ୍ଚ ଲାଗି, ନିର୍ବାଚନ କମିଶନ ସେଟାକେ ଗ୍ରହଣ କରିଥିଲେ। ଦ୍ୱିତୀୟରେ ସିସିଟିଭି ଫୁଟେଜ୍ ଯାଞ୍ଚ ଏବଂ ବର୍ତ୍ତମାନ ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ ବିଜେଡ଼ିର ଯେ ପ୍ରାର୍ଥିନୀ ଦିପାଲୀ ଦାସ୍। ରଜୁ ହେଲା ନିର୍ବାଚନୀ ମକଦ୍ଦମା। ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବାର ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ଲାଗି ପ୍ରାର୍ଥନା କରିଛନ୍ ହାଇକୋର୍ଟରେ ଦିପାଲୀ ଦାସ୍। ଟଙ୍କଧର ତ୍ରିପାଠୀଙ୍କର ଦାଖଲ କରିଥିବାର ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଆଉ ଏଥିରେ ତାଙ୍କର ବିରୁଦ୍ଧରେ ଥିବା ଅପରାଧିକ ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାଯାଏ ନାହିଁ ବୋଲିକିରି ଆବେଦନରେ ଦର୍ଶାଯାଇଛି। ଦିପାଲୀ ଦାସ୍ ଯେନ୍ ଆବେଦନ କରିଛନ୍ତି, ସେଟା ଅଭିଯୋଗ ସମ୍ପର୍କିତ ତଥ୍ୟ ନାଇଁ ଦିଆଯାଏ ବୋଲିକିରି ସେ ଅଭିଯୋଗ କରିଛନ୍। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଟଙ୍କଧର ତ୍ରିପାଠୀଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲିକିରି ଆବେଦନରେ ଉଲ୍ଲେଖ କରିଛନ୍ ଯେ ପୂର୍ବତନ ବିଧାୟିକା ଦିପାଲୀ ଦାସ୍ ତଥା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀ ଆଚରଣ ଇ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍, ତେଣୁକରି ତାଙ୍କ ନିର୍ବାଚନକେ ଅସିଦ୍ଧ ଘୋଷଣା କରାଯାଉ ବୋଲିକିରି ଦିପାଲୀ ଦାସ୍ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ ଏବଂ ଗୋଟେ ମିଥ୍ୟା ସତ୍ୟପାଠ ଦେଇଥିବାରୁ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଦାବି କରିଛନ୍ତି।